ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଜୀବନ କହିଲେ ଅସ୍ଥିରତାର ଏକ ବାସ୍ତବ ରୂପରେଖ। ସ୍ଥିର କିଛି ବି ସ୍ଥିର ନୁହେଁ। ତାହା ଅର୍ଥ ହଉ, ତାହା ସାମ୍ନାରେ ଥିବା ମଣିଷମାନଙ୍କର ଚରିତ୍ର ହଉ ଅବା ଆପଣଙ୍କ ମୁହଁରେ, ଆପଣଙ୍କ ଓଠରେ, ଆପଣଙ୍କ ହୃଦୟରେ ଥିବା ହସ, ଖୁସି, ଲୁହ ଅବା ଦୁଃଖର ଦୋହା ହଉ, କିଛି ବି ସ୍ଥିର ନୁହେଁ। ଯାହା ଆପଣ ଦେଖୁଛନ୍ତି, ଯାହା ଆପଣ ଅନୁଭବ କରୁଛନ୍ତି, ଏ ସମସ୍ତେ ଅସ୍ଥିର। ଆମେ କହିପାରିବା ଯେ ଚଲା ପାଣି, ଚଲା ସାଧୁ ଆଉ ଚଲା ଜୀବନ, ଏମାନେ ସମସ୍ତେ ଚାଲନ୍ତି, କେହି ଅଟକି ଯାଆନ୍ତିନି ସମୟର ଅବିଶ୍ରାନ୍ତ ଗତିରେ। ତେବେ ଆମକୁ କ'ଣ କରିବାର ଅଛି ନା, ଯେମିତି ଧୀବରଟିଏ ବଢ଼ି ପାଣିର ବଢ଼ିଲା ସ୍ରୋତରୁ ନିଜର ବୁଦ୍ଧିର ପ୍ରୟୋଗ କରିକି ବଢ଼ିଆ ବଢ଼ିଆ ମାଛ ଧରିନିଏ, ଠିକ୍ ସେମିତି ପ୍ରତିଟି ମୁହୂର୍ତ୍ତରେ ଆମେ ଜୀବନ ପାଇଁ, ନିଜ ପାଇଁ କେତେ କମେଇଛେ, ଯାହା ଆମେ ଆସନ୍ତାକାଲିକୁ ସଂରକ୍ଷିତ କରି ରଖିବା। ଅର୍ଥାତ୍ ହଜିଯାଉଥିବା ସମୟ ଭିତରୁ ଆମକୁ ସବୁବେଳେ ମୁକ୍ତାମାନଙ୍କୁ ସାଉଁଟିବାର ଅଛି। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 14/2/2021 ରବିବାର, ମାଘ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା କୁମ୍ଭ ରାଶିରେ ଦିବା 2ଟା 9 ପର୍ଯ୍ୟନ୍ତ ରହିବେ, ତାପରେ ମୀନ ରାଶିକୁ ଯାଉଛନ୍ତି। ତିଥି ତୃତୀୟା, ରାତି 1:59 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ପୂର୍ବା ଭାଦ୍ରପଦ, ଦିବା 4ଟା 32 ପରେ ଉତ୍ତରା ଭାଦ୍ରପଦର ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 4ଟା 16ରୁ 5ଟା 41 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଘାତଚନ୍ଦ୍ର ମିଥୁନ ମୀନ ରାଶି ପାଇଁ, ଦିନ 10ଟା 9 ପରେ ଧନୁରାଶିର ଘାତଚନ୍ଦ୍ର, ଘାତ 12 ମେଷ ରାଶିର। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 19ରୁ 10ଟା 7, ଦିବା 1ଟା 26ରୁ 1ଟା 54, ସନ୍ଧ୍ୟା 6ଟା 32ରୁ 9ଟା 3, ରାତି 12ଟା 25ରୁ 1ଟା 35, ରାତି 3ଟା 10ରୁ 3ଟା 47 ପର୍ଯ୍ୟନ୍ତ ଭୋଗ ହେବେ। ମାହେନ୍ଦ୍ରବେଳା ସକାଳ 6ଟା 19ରୁ 7ଟା 5, ଦିନ 1ଟା 9ରୁ 1ଟା 54, ସନ୍ଧ୍ୟା 6ଟା 32ରୁ 7ଟା 22, ରାତି 12ଟା 25ରୁ 3ଟା 47। ଅମୃତବେଳା ପ୍ରାତଃ 7ଟା 5ରୁ 10ଟା 7, ସନ୍ଧ୍ୟା 7ଟା 22ରୁ 9ଟା 3 ପର୍ଯ୍ୟନ୍ତ ରହୁଛନ୍ତି। ରିକ୍ତା ପାପଚନ୍ଦ୍ର ଏବଂ ନିଶାନ୍ତ 4ଟା 37 ପରେ ଶୁକ୍ର ବୃଦ୍ଧ ହେତୁ ଅଦ୍ୟ ଦିବା 4ଟା 32 ଗତେ ରାତ୍ରି 1ଟା 59 ମଧ୍ୟ ଉତ୍ତରାଭାଦ୍ରପଦ ନକ୍ଷତ୍ରରେ ବିବାହ କରାଯାଇପାରିବ। ଏ ଥିଲା ଆଜିର ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କ ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Six of Pentacles, Knight of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ଅବଶ୍ୟ ନିଜ ଅସୁବିଧାରେ ପଡ଼ି ଯାହା ପାଖରେ ସାହାଯ୍ୟ ନ ମାଗିବା କଥା, ସେମିତି ବ୍ୟକ୍ତିଙ୍କୁ ଆପଣ ସାହାଯ୍ୟ ଭିକ୍ଷା କରିପାରନ୍ତି, କିନ୍ତୁ ପ୍ରତ୍ୟୁତ୍ତରରେ ଆପଣଙ୍କୁ କେହି ମନା କରିବେନି। ଯାହାଠୁ ଯେମିତି ଫଳ ଆପଣ ଆଶା କରିବା କଥା, ସେମିତି ଫଳ ଆପଣ ନିଶ୍ଚିତ ଭାବରେ ପାଇବେ। କିଛି ସ୍ୱପ୍ନମାନଙ୍କୁ ସାର୍ଥକ କରିବାର କିଛି ବାହାନା ଈଶ୍ୱର ଆପଣଙ୍କୁ ଦେବେ। କିଛି ଭଲ ମଣିଷଙ୍କ ସହିତ ଭେଟ ହେବ, ମନ ଶାନ୍ତ ରହିବ। ଆଜିର ଦିନରେ ନିଜର ପ୍ଲାନିଂ ଅନୁସାରେ କାମ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ବଢ଼ିଆ ସପୋର୍ଟ ମିଳିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଯେ ସମ୍ପର୍କମାନଙ୍କୁ ମଜବୁତ କରିବାରେ ସଫଳ ହେବେ। ଯାନବାହନ ସୁଖ ରହିଛନ୍ତି। ହନୁମାନ ଚାଳିଶାର ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, Eight of Pentacles, Knight of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କର୍ମ ବ୍ୟସ୍ତତା, କର୍ମ ବହୁଳତା, କର୍ମ ପ୍ରତି ଆଗ୍ରହ, କର୍ମ ତତ୍ପରତା ଆପଣଙ୍କ ଜୀବନଶୈଳୀକୁ ନିଶ୍ଚିତ ଭାବରେ ରୋମାଞ୍ଚିତ କରିବ। କର୍ମ ଜୀବନରେ ଏକ ସଫଳ ଅଧ୍ୟାୟ ଆପଣଙ୍କୁ ଦେଖିବାକୁ ମିଳିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ନିଜ ପାଇଁ ଚିନ୍ତା କରିବା ସହିତ ଅନ୍ୟମାନଙ୍କ ପାଇଁ ଚିନ୍ତା ମଧ୍ୟ କରିପାରନ୍ତି। ସାଧୁ ମହାନ ବ୍ୟକ୍ତି କେହି ବି ଆପଣଙ୍କ ସହିତ ଆଜି ସଂଶ୍ଳିଷ୍ଟ ହେବାର ଆପଣଙ୍କୁ ସୁଅବସର ମିଳିପାରେ। କାହା ସହିତ ଭେଟ ହୋଇପାରେ ଯେ ଜୀବନସାଥୀଙ୍କ ସହିତ କିଛି ମଧୁର ମୁହୂର୍ତ୍ତ ଆପଣ ବିତେଇ ପାରନ୍ତି। ମୁହଁରେ ହସ ଫୁଟିପାରେ। ପାରିବାରିକ ଜୀବନଚର୍ଯ୍ୟା ଆନନ୍ଦ, ଶାନ୍ତି, ସମୃଦ୍ଧିଦାୟକ ହୋଇପାରେ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ମିଥୁନ ରାଶି, ଟେମ୍ପରାନ୍ସ, କିଙ୍ଗ ଅଫ୍ ୱାଣ୍ଡ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ସାତ ରଙ୍ଗର ଇନ୍ଦ୍ରଧନୁକୁ ନିଜ ଜୀବନରେ, ନିଜ ମୁହଁରେ, ନିଜ ଜୀବନଶୈଳୀରେ ଆପଣ ବିଶ୍ଳେଷିତ କରିପାରନ୍ତି, ଆରୋପିତ କରିପାରନ୍ତି। ଆପଣଙ୍କ ଜୀବନଶୈଳୀରେ ନୂତନତା ସ୍ପର୍ଶ କରିପାରେ। ଆପଣଙ୍କୁ ଜୀବନର ନୂଆ ରାସ୍ତା ଉନ୍ମୋଚନ ହୋଇପାରେ। ଆପଣଙ୍କୁ କେହି ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ସମାଜର ବରେଣ୍ୟ, ବିଜ୍ଞ, ପ୍ରାଜ୍ଞ ରାଜନୈତିକ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ, ସମ୍ପର୍କ ମଜବୁତ ହୋଇପାରେ। ନ ହୋଇପାରୁଥିବା କାମ ଆଜିର ଦିନରେ ହେଇଯିବାର ବହୁତ ବେଶୀ ସମ୍ଭାବନା ଦେଖାଯାଉଛନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଫଳ ପ୍ରଦାନ କରିବ। କିନ୍ତୁ ଆପଣଙ୍କୁ ଆଜି ଧର୍ମ ଆଚରଣ ସହିତ ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଚିନ୍ତା କରିବାର ଅବସର ଆସିବ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଫଳ ପ୍ରଦାନ କରିବ। ଆଜିର ଦିନଟି ଆପଣଙ୍କ ପାଇଁ ପରୀକ୍ଷାର ଦିନ ହେଇପାରେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, King of Wand, Six of Sword, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜର ମଣିଷମାନେ, ନିଜର ବୋଲାଉଥିବା ଚରିତ୍ରମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗ ନ କରିପାରନ୍ତି। ଅଜଣା ଅଶୁଣା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇ ପାରନ୍ତି। ସିକ୍ସ ଅଫ୍ ସୋର୍ଡସ୍ ଆଉ କିଙ୍ଗ ଅଫ୍ ୱାଣ୍ଡ, ସେ ଦୁଇଟି ଯାକ କାର୍ଡ଼ ଆପଣଙ୍କୁ ଗୋଟେ ଜୀବନର ପରିବର୍ତ୍ତନ, ଗୋଟେ ଦୃଢ଼ ପଦକ୍ଷେପ ନେବାର କଥା କହେ, ଗୋଟେ ଇମୋସନାଲ ହାର୍ଟର କଥା କହେ। ଆଜିର ଦିନରେ ଆପଣ ଭଲ ପାଉଥିବା, ଆପଣ ବିଶ୍ୱାସ କରୁଥିବା ମଣିଷଟି ଆପଣଙ୍କ ପ୍ରତି ରୁକ୍ଷ ଆଚରଣ କରିପାରେ। ଆପଣଙ୍କ ମନ ଅଶାନ୍ତ ରହିପାରେ। ଜୀବନଶୈଳୀରେ କିଛି ଅବାସ୍ତବ ପ୍ରତିରୂପ ଆପଣଙ୍କୁ ଛୁଇଁପାରେ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ଚିନ୍ତାଜନକ ଦିନ ହେଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଶତ୍ରୁମାନଙ୍କର ପ୍ରାଦୁର୍ଭାବର ଦିନ ହେଇପାରେ, କିନ୍ତୁ ଅର୍ଥପ୍ରାପ୍ତି ଘଟିବ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Page of Cups, Eight of Wand, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କିଛି ନୂତନ ଆରମ୍ଭ ଆଜିର ଦିନଟି ଆପଣଙ୍କ ପାଇଁ ହେବ। କିଛି ନୂଆ କଥାର ଉତ୍ପତ୍ତି ଘଟିବ। କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। କିଛି ନୂଆ କଥା ତିଆରି ହୋଇପାରେ। ଏଇଟ୍ ଅଫ୍ ୱାନ୍ସ ବଡ଼ ସୁନ୍ଦର କଥା କହନ୍ତି ଯେ ଆଜି ଅନେକ କାର୍ଯ୍ୟ ଆରମ୍ଭ କରିବେ, ଅନେକ କାର୍ଯ୍ୟ ଆପଣଙ୍କର ଅନ୍ତ ବି ହେବ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଖୁସି ଦେବ, ଆନନ୍ଦ ଦେବ, ସୁଖ ଦେବ, ସମୃଦ୍ଧି ଦେବ। ମନର ମଣିଷ ସହିତ କିଛି ମୁହୂର୍ତ୍ତ ଆପଣ ବିତେଇବେ। ଖୁସି, ଆନନ୍ଦ, ଉଲ୍ଲାସ ଭିତରେ ଆଜିର ଦିନଚର୍ଯ୍ୟା ଆଗକୁ ଅଗ୍ରସର ହେବ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ, ସମ୍ମୋହନର ଦିନ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ, ଅର୍ଥପ୍ରାପ୍ତିର ବାହାନା ତିଆରି କରିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର, ଭଲ କଥା ଆପଣଙ୍କୁ ଶୁଣିବାକୁ ମିଳିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Two of Cups, the Wheel of Fortune, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉ ଥରେ ଯୋଡ଼ିବେ। ରୁଷି ବସିଥିବା ନିଜର ସମ୍ପର୍କ ମନେଇବାରେ ସଫଳ ହେବେ। ପାରିବାରିକ ଜୀବନଚର୍ଯ୍ୟାରେ ଆନନ୍ଦର ସୂତ୍ରପାତ ଘଟିବ। କିଛି ନୂଆ ମଣିଷମାନଙ୍କ ସହିତ ଭେଟ ହେବ। ଭାଗ୍ୟର ପରିବର୍ତ୍ତନ ଘଟିବ, ଦୁର୍ଭାଗ୍ୟର ଅନ୍ତ ହେବ। ସୁଖ ସୌଭାଗ୍ୟର ଆଗମନୀ ବାର୍ତ୍ତା ନିଶ୍ଚିତ ଭାବରେ ଆପଣଙ୍କୁ ଶୁଣିବାକୁ ମିଳିବ। ଯାନବାହନ ସୁଖ ସହିତ ଆଗକୁ ବଢ଼ିବାର, ଆଗକୁ କିଛି କରି ଦେଖେଇବାର ନିଶା ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। କନ୍ୟା ରାଶିର ବ୍ୟକ୍ତିମାନେ, ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଉପାଦେୟ ରହିବ, ବହୁତ ବଢ଼ିଆ ରହିବ। ନିଜ ବନ୍ଧୁ, ସାଥୀ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଦିନଟିକୁ ଆପଣ ସୁନ୍ଦର ଭାବରେ କାଟିବେ। ଅର୍ଥପ୍ରାପ୍ତିର ବାହାନା ତିଆରି ହେବ। ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଏକ ସୁନ୍ଦର ପ୍ରୟାସ ଆପଣଙ୍କର ସଫଳ ହେବ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ଦିନଟି ଭଲରେ କଟିବ। ଆପଣଙ୍କୁ ହଳଦିଆ ରଙ୍ଗର ପୁଷ୍ପ ଇଷ୍ଟଦେବୀଙ୍କୁ ଅର୍ପଣ କରିବାର ଅଛି। ତୁଳା ରାଶି, The High Priestess, Knight of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ମାନସିକ ଶାନ୍ତି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। କେହି ଆପଣଙ୍କୁ କିଛି ଗିଫ୍ଟ ପ୍ରଦାନ କରିପାରନ୍ତି। ଆପଣଙ୍କ ସହିତ କାହାର ସମ୍ପର୍କରେ ବୃଦ୍ଧି ଘଟିପାରେ। କିନ୍ତୁ ବେପରୁଆ ଗାଡ଼ି ଚାଳନାରୁ ଆପଣଙ୍କୁ ବିରତ ରହିବାକୁ ପଡ଼ିବ। ବେପରୁଆ ଗାଡ଼ି ଚାଳନାରୁ ନିଜକୁ ମୁକ୍ତ ରଖିବାକୁ ପଡ଼ିବ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଢେର ବେଶୀ ଆବଶ୍ୟକତା ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷଙ୍କ ସହିତ ଆଜି ଏକାଠି ହେଇପାରନ୍ତି। ଶତ୍ରୁ ମିତ୍ରଙ୍କର ଏକାଠି ଭେଟ ହେଇପାରେ। ମନରେ ହଠାତ୍ ପରିବର୍ତ୍ତନର ସୂତ୍ରପାତ ଘଟିପାରେ। ତୁଳା ରାଶିର ବ୍ୟକ୍ତିମାନେ ନିଜର ହେଲ୍ଥର କେୟାର ନେବା ସହିତ ଯାହା ସହିତ ମିଶୁଛନ୍ତି, କ'ଣ କଥା ହେଉଛନ୍ତି, ଆପଣଙ୍କୁ କ'ଣ କହିବା ଦରକାର, କ'ଣ କହିଲେ କ'ଣ ଘଟିବ, ଏସବୁ କଥା ପ୍ରତି ଆପଣ ଟିକେ ସଚେତନ ଏବଂ ସତର୍କ ରହିବାର ଢେର ବେଶୀ ଆବଶ୍ୟକତା ରହିଛନ୍ତି। ଗାୟତ୍ରୀ ମନ୍ତ୍ରର ଜପ ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ବିଛା ରାଶି, ଦ ଚାରିୟଟ୍, ସିକ୍ସ ଅଫ୍ କପ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆପଣ ଯେତିକି ପ୍ରୟାସ କରିବେ, ଯେତିକି କର୍ମ ପ୍ରତି ଡେଡିକେସନ୍ ଆପଣଙ୍କର ରହିବ, ସେତିକି ବାଧା ବନ୍ଧନ ପ୍ରତିବନ୍ଧକ ଦେଇ ଆପଣ ଗତି କରିପାରନ୍ତି। ସଫଳତା ତ ନିଶ୍ଚୟ ଆପଣଙ୍କୁ ମିଳିବ, କିନ୍ତୁ ଯେତିକି କର୍ମ ଆପଣ କରୁଛନ୍ତି ସେଇ କର୍ମ ଅନୁସାରେ ସଫଳତା ଈଶ୍ୱର ଆପଣଙ୍କୁ ନ ଦେଇପାରନ୍ତି। ଆପଣଙ୍କ ପ୍ରୟାସ, ଆପଣଙ୍କ ପରିଶ୍ରମ ଅନୁସାରେ ଆପଣଙ୍କୁ ସଫଳତାର ଶ୍ରେୟ ବା ସଫଳତାର କଥା ନ ମିଳିପାରେ। ତ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସଫଳତାର ଦିନ ରହିବ, ସେତିକି ଆପଣଙ୍କୁ ଆତ୍ମା ଅନୁଶୀଳନ, ଆତ୍ମବିଶ୍ଳେଷଣର ଏକ ଅବସର, ଏକ କଥା ଶୁଣିବାକୁ ମିଳିବ। ତ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ, ଜଞ୍ଜାଳମୟ, ସ୍ୱପ୍ନମୟ, ସମୃଦ୍ଧିମୟ ରହିଲେ ମଧ୍ୟ ପ୍ରୟାସ ବହୁତ କରିବାକୁ ପଡ଼ିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କର। ଧନୁରାଶି, Eight of Cups, Seven of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣାର ମଣିଷ, ପ୍ରିୟ ମଣିଷ, ପ୍ରିୟ ପରିଜନ, ଏମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ସହିତ ଆଗକୁ ବଢ଼ିବେ। କିଛି ଖୋଜିବାର ଅନ୍ତ ଘଟିବ। ସାମାନ୍ୟ ମାନସିକ ଶାନ୍ତି ଆପଣଙ୍କୁ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହୋଇପାରେ। କିଛି କଣ୍ଟ୍ରୋଭର୍ସି ଯେମିତି ଲାଗିବ ଆପଣଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି, ତିଆରି ହେବାକୁ ଯାଉଛି। କିଛି ଗୋଟେ ଦୁର୍ଭାଗ୍ୟର ଅନ୍ତ ଘଟିପାରେ। କିଛି ଦୁର୍ଭାଗ୍ୟର ସାମ୍ନା ଆପଣ କରୁ କରୁ ବଞ୍ଚି ଯାଇପାରନ୍ତି। ତ ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ, ସ୍ନେହଦାୟକ କଥା ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ମାନର ଏକ କାରଣ ରହିବ। ଆଜିର ଦିନଚର୍ଯ୍ୟା ନିଜ ଜୀବନସାଥୀଙ୍କ ସହିତ କଟେଇବାର ଏକ ବାହାନା ରହିବ। କିଛି ସୁଖଦ ମୁହୂର୍ତ୍ତ, କିଛି ସୁଖଦ ଅନୁଭବ ସହିତ ଆଜି ଦିନଟି ଆପଣଙ୍କ ପାଇଁ ଅନ୍ତ ଘଟିବ। କିଛି ସ୍ୱପ୍ନକୁ ସାର୍ଥକ କରିବ। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Page of Pentacles, Seven of Swords, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ବୃହସ୍ପତି, ଶନି, ଶୁକ୍ର, ବୁଧଙ୍କର ଏକତ୍ର ଅବସ୍ଥାନ ସହିତ ଦ୍ୱିତୀୟ ଭାବରେ ଚନ୍ଦ୍ର ଆପଣଙ୍କ ଅର୍ଥପ୍ରାପ୍ତିର ବାହାନା ତିଆରି କରିବେ। କିନ୍ତୁ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ସହିତ, ରବିଙ୍କର ସ୍ଥାନ ପରିବର୍ତ୍ତନ ସହିତ ଆପଣଙ୍କୁ ଟିକେ ମାନସିକ ଶାନ୍ତି ମିଳିପାରେ। କ'ଣ କରିବି, କୁଆଡ଼େ ଯିବି, ମୋତେ କେମିତି କାହାକୁ କ'ଣ ବ୍ୟବହାର କରିବା ଦରକାର, ଏମିତି କିଛି ପ୍ରଶ୍ନ ଆପଣଙ୍କ ଭିତରେ ଆନ୍ଦୋଳିତ ହୋଇପାରେ। ଆପଣ କିଛି ଭୁଲ ନ କରି ମଧ୍ୟ ଅନ୍ୟମାନେ ଆପଣଙ୍କ ପ୍ରତି ଆକ୍ରୋଶମୂଳକ ଭାବ ଜ୍ଞାପନ କରିପାରନ୍ତି ବା ସେଇ ପ୍ରକାର କଥା ଆପଣଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କରିପାରନ୍ତି। ମକର ରାଶିର ବ୍ୟକ୍ତିମାନେ, ଅବଶ୍ୟ ଆର୍ଥିକ ଅଭିବୃଦ୍ଧି ଘଟିବ, ମାନସିକ ଶାନ୍ତି ଏତେ ବେଶୀ ନ ମିଳିପାରେ। ନିଜ ସ୍ୱାସ୍ଥ୍ୟର ଯତ୍ନ ଆପଣଙ୍କୁ ନେବାକୁ ପଡ଼ିବ। ପ୍ରିୟ ମଣିଷ, ଆପଣାର ମଣିଷମାନଙ୍କ ସହିତ ବେଶୀ ବେଶୀ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ଦରକାର। କୁମ୍ଭ ରାଶି, King of Pentacles, Three of Pentacles, ଉଭୟ ଆର୍ଥ ଏନର୍ଜିର କଥା କହୁଥିଲା ବେଳେ ଆପଣଙ୍କ ପାଇଁ କିଛି ସୁଖର ସମ୍ବାଦ, ସୁଖଦ ମୁହୂର୍ତ୍ତ ଆଜିର ଦିନ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଦାନ କରିବ। ଆପଣଙ୍କର କାର୍ଯ୍ୟ କୁଶଳତା, କର୍ମ କୁଶଳତାର ନିଦର୍ଶନ ଆଜି ଦେଖିବାକୁ ମିଳିବ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନର ସହଭାଗିତା ଆପଣଙ୍କୁ ଦେଖିବାକୁ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ହୋଇପାରେ, କିଛି ନୂଆ କର୍ମ ପ୍ରାପ୍ତି ଘଟିପାରେ। କର୍ମ ସହିତ ଆପଣ ଆଗକୁ ବଢ଼ିପାରନ୍ତି। କିଛି ସୁଖଦ ବାର୍ତ୍ତା, କିଛି ସୁଖଦ ସମ୍ମାନ ଆଜି ଦେଖିବାକୁ ମିଳିପାରେ। କିଛି ସୁଖାଦ୍ୟ ଭୋଜନର ଅବସର ଆସିପାରେ। କିଛି ସମ୍ପର୍କମାନେ ଦୃଢ଼ ହୋଇପାରନ୍ତି। କିଛି ସମ୍ପର୍କମାନେ ଆଗକୁ ବଢ଼ିବାର ବାର୍ତ୍ତା ତିଆରି କରିପାରନ୍ତି। ତ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ, ସମ୍ମୋହନଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶାନ୍ତିର ଏକ ସୁନ୍ଦର ବାର୍ତ୍ତାବହ ରହିବ। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ମୀନରାଶି, Three of Swords, the Star, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜ ହୃଦୟରେ କାହା ପ୍ରତି ଜାଗା ତିଆରି ହେବ, ପୁରୁଣା ସ୍ମୃତିର ଅବଲୋକନ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ଆପଣଙ୍କୁ ଆଜି ଅନ୍ୟମାନେ ସ୍ନେହ କରିବେ, ଶ୍ରଦ୍ଧା କରିବେ, ସମ୍ମାନ ଦେବେ। ଆଜିର ଦିନଟି ଆପଣଙ୍କ ପାଇଁ ଅନ୍ୟମାନଙ୍କ ପାଖରେ ପରିଚିତ କରାଇବ। ଆପଣଙ୍କୁ ବ୍ୟାପ୍ତି ଆଜି ଚାରିଆଡ଼େ ନିଶ୍ଚିତ ଭାବରେ ପ୍ରଚାରିତ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ପ୍ରିୟ ମଣିଷମାନଙ୍କୁ ଏକାଠି କରିବାର ଏକ ବାହାନା ରହିବ। ଅନେକ ଦିନର ସ୍ମୃତି ପୁଣି ଥରେ ଫେରିପାରେ। ଅନ୍ୟମାନଙ୍କ ସହିତ ସମ୍ପର୍କ ଯୋଡ଼ି ପାରନ୍ତି, ସମ୍ପର୍କ ବାନ୍ଧି ପାରନ୍ତି, ସମ୍ପର୍କକୁ ମଜବୁତ କରିପାରନ୍ତି। ତ ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଟିକୁ ଆପଣ ସୁଖ, ସମୃଦ୍ଧି, ସୌଭାଗ୍ୟର ଦିନ ଭାବେ ପାଳନ କରିପାରିବେ।
ସମ୍ପର୍କମାନଙ୍କ ସହିତ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବା। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଭାବରେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ, ଯେଉଁମାନେ ବୈବାହିକ ସୁଖ କମ୍ ପାଉଛନ୍ତି ସେମାନେ କ'ଣ କରିବେ ନା, ଘରର ଦକ୍ଷିଣ ପୂର୍ବ କୋଣରେ, ଦକ୍ଷିଣ ପୂର୍ବ, ଠିକ୍ ଦକ୍ଷିଣ ପୂର୍ବ କୋଣରେ ଆପଣ କ'ଣ କରନ୍ତୁ, ଯଦି ଆପଣଙ୍କୁ ବୈବାହିକ ସୁଖ କମ୍ ମିଳୁଛି, ଗୋଟେ ତମ୍ବାର ଲୋଟାରେ କିଛି ଗଙ୍ଗାଜଳ ରଖିକି ସେଇ ଡିରେକ୍ସନରେ ହିଁ ରଖିଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବଢ଼ିଆ ଫଳ ପ୍ରଦାନ କରିବେ। ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ସମୟ ହେଇସାରିଛି ଆଜିର ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ ସହିତ। ରହୁଛି, ନମସ୍କାର।